ସ୍ୱର୍ଗୀୟ ଭୁବନାନନ୍ଦ ମହାନ୍ତିଙ୍କର ଏକାଦଶା କ୍ରିୟାରେ ଆଜି ପରଲୋକଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ସଦ୍ଗତି କାମନା କରୁଛୁ। ତାଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ଅନୁରାଗୀ ସମସ୍ତଙ୍କୁ ସମବେଦନା ଜଣାଉଛୁ ସମଦୁଃଖୀ ଭାବରେ। ସ୍ୱର୍ଗୀୟ ଭୁବନାନନ୍ଦ ମହାନ୍ତି ଯେଉଁ ପରିବାରରେ ଜନ୍ମ ନେଇଥିଲେ, ସେ ପରିବାରର ତ୍ୟାଗ, ତିତିକ୍ଷା, ଉତ୍ସର୍ଗ ଏ ଅଞ୍ଚଳ ସମସ୍ତଙ୍କୁ ପ୍ରଭାବିତ କରିଛି। କୁହୁଡ଼ି ଲବଣ ସତ୍ୟାଗ୍ରହରେ ତାଙ୍କ ପିତା କାଙ୍ଗାଳୀ ଚରଣ ମହାନ୍ତି ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। କେବଳ ଖାଲି ଲବଣ ସତ୍ୟାଗ୍ରହରେ ଜଣେ ସତ୍ୟାଗ୍ରହୀ ଭାବରେ ସେ ଅଂଶଗ୍ରହଣ କରିନଥିଲେ, ପୋଲିସ ଲାଠି ମାଡ଼ରେ ଗୁରୁତର ଭାବରେ ସେ ଆହତ ହୋଇଥିଲେ ଏବଂ ସେଭଳି ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଭୁବନୀ ମହାନ୍ତି ଜନ୍ମଗ୍ରହଣ କରିଥିଲେ। ଏ ଅଞ୍ଚଳରେ ଜଣେ ସମାଜସେବକ ଭାବରେ, ସମାଜସେବୀ ଭାବରେ ସେ ବେଶ ଜଣାଶୁଣା। ଦୁଃଖରେ ଥିବା ଲୋକଙ୍କ, ଅଭାବ ଅନାଟନରେ ଥିବା ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି। ତାଙ୍କ ସୁପୁତ୍ର ବିପିନ ମହାନ୍ତି, ବିପିନ ବିହାରୀ ମହାନ୍ତି ମଧ୍ୟ ଏ ପଞ୍ଚାୟତ ସମିତିର, କାକଟପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଜଣେ ଲୋକପ୍ରିୟ ଜନନେତା। ପରିବାରର ତିନି ପିଢ଼ିର, ତିନି ପୁରୁଷର, ତିନି ପିଢ଼ିର ଏ ଅଞ୍ଚଳର ବିକାଶରେ ଯୋଗଦାନ ଅଛି ଏବଂ ତିନି ପିଢ଼ି ସମସ୍ତେ ସମାଜର କଲ୍ୟାଣ ପାଇଁ, ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ଆସିଛନ୍ତି। ଆଜି ଯେଭଳି ଭାବରେ ବିପୁଳ ସମାଗମ ହେଇଛି, ଯେଉଁମାନେ ଆସିଛନ୍ତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଏଇଥିରୁ ବୁଝାପଡ଼ୁଛି ସେ କେତେ ଲୋକପ୍ରିୟ ଥିଲେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଆଜି କଥା ଜଣାପଡ଼ୁଛି। ମରଦେହରେ ସେ ଆମ ପାଖରେ ନାହାନ୍ତି, କିନ୍ତୁ ଯଶୋ ଦେହରେ ସେ ଅଞ୍ଚଳରେ ଚିରକାଳ ରହିବେ। ମୁଁ ଆଜି ପୁଣି ଥରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବିପିନ ବାବୁ ବାପ ଚଉଣ୍ଡ ହେଇଛନ୍ତି। ବାପ ଚଉଣ୍ଡ ହେବା ଦୁଃଖ ଦୁନିଆରେ ସବୁଠୁ ନିର୍ମମ ଦୁଃଖ। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସହ୍ୟ କରିବା ପାଇଁ, ଏ ଆମର ପ୍ରାର୍ଥନା। ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛି।